ନମସ୍କାର। ଆମ ରାଜ୍ୟ ଓଡ଼ିଶା ମତ୍ସ୍ୟ ଉତ୍ପାଦନ ନିମନ୍ତେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ବିଗତ କିଛି ବର୍ଷ ଭିତରେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ପ୍ରାୟତଃ ଆତ୍ମନିର୍ଭରଶୀଳ ହେଇଛି। ଅନ୍ୟ ରାଜ୍ୟରୁ ବିଶେଷ ଭାବରେ ଆମ ରାଜ୍ୟକୁ ମାଛ ଆମଦାନୀ ହେଉନାହିଁ। ସବୁଠାରୁ ବଡ଼ କଥା ହେଲା, ଆମ ରାଜ୍ୟରେ ପ୍ରାୟ 7 ଲକ୍ଷ ହେକ୍ଟରରେ ମଧୁର ଜଳ ଅଞ୍ଚଳ ଅଛି ଏବଂ 4 ଲକ୍ଷ ହେକ୍ଟରରୁ ଅଧିକା ଖାରି ପାଣି ଅଞ୍ଚଳ ଅଛି। 480 କିଲୋମିଟର ଦୀର୍ଘ ସମୁଦ୍ର ଉପକୂଳ ରହିଛି। ଏହିସବୁ ଅଞ୍ଚଳରୁ ଆମ ରାଜ୍ୟରେ ମାଛ ଉତ୍ପାଦନ ହୋଇଥାଏ। ଆମ ରାଜ୍ୟରେ ମଧୁର ଜଳ ମାଛର ଚାହିଦା ଅଧିକା। ବର୍ତ୍ତମାନ ରାଜ୍ୟରେ ଗତ ଆର୍ଥିକ ବର୍ଷରେ 8 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦିତ ହେଇଛି। ଏ ଏକ ରେକର୍ଡ଼। ମଧୁର ଜଳରୁ 5 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକା, ଖାରି ପାଣି ଅଞ୍ଚଳରୁ 1 ଲକ୍ଷ ମେଟ୍ରିକ୍ ଟନ୍ ପାଖାପାଖି ଏବଂ ସାମୁଦ୍ରିକ 1.5 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକା ମାଛ ଉତ୍ପାଦନ ହେଉଛି। ଏବଂ ରାଜ୍ୟର ମାଛ ଉତ୍ପାଦନ ବୃଦ୍ଧି, ବିଶେଷ କରି ମଧୁର ଜଳ ମାଛ ଉତ୍ପାଦନ ବୃଦ୍ଧି ନିମନ୍ତେ ଆମ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମାଛ ଉତ୍ପାଦନ ବୃଦ୍ଧି ନିମନ୍ତେ ଉନ୍ନତ ମାଛ ଯାଆଁଳ ଏକ ମୁଖ୍ୟ ଆବଶ୍ୟକତା। ଏହା ବ୍ୟତୀତ ଠିକ୍ ସମୟରେ ଚାଷୀମାନଙ୍କୁ ଯାଆଁଳ ଯୋଗାଇବା ଆବଶ୍ୟକ ଅଛି। ଆମ ରାଜ୍ୟରେ ଭାକୁର, ରୋହି, ମିରକାଳି ପ୍ରଜାତି ମାଛର ଚାହିଦା ଅଧିକା। ଏହି ମାଛକୁ କାର୍ପ ମାଛ କୁହାଯାଏ। ଏହି କାର୍ପ ମାଛ ସ୍ଥିର ଜଳରେ ଅଣ୍ଡା ଦିଅନ୍ତି ନାହିଁ। ସାଧାରଣତଃ ମୌସୁମୀ ବାୟୁ ପ୍ରବେଶ ପରେ ବର୍ଷା ଋତୁରେ କାର୍ପ ମାଛ କୃତ୍ରିମ ପ୍ରଜନନ ପ୍ରକ୍ରିୟାରେ ଅଣ୍ଡା ଦେଇଥାଏ। ସେହି ଅଣ୍ଡାରୁ ଯାଆଁଳ ପ୍ରସ୍ତୁତ କରି ଚାଷୀମାନଙ୍କୁ ଯୋଗାଇ ଦିଆଯାଏ। ଏଥି ନିମନ୍ତେ ରାଜ୍ୟ ସରକାର ମାଛ ଫାର୍ମ ଏବଂ ଘରୋଇ ଉଦ୍ୟୋଗରେ ପ୍ରତିଷ୍ଠିତ ଫାର୍ମରେ ମାଛ ଯାଆଁଳ ଉତ୍ପାଦିତ କରିଥାନ୍ତି। ସାଧାରଣତଃ ଆମେ ରାଜ୍ୟରେ ମାଛ ଯାଆଁଳର ଉତ୍ପାଦନ ଜୁନ୍ ଜୁଲାଇ ମାସରେ ବର୍ଷା ଋତୁ ଆରମ୍ଭ ହେଲା ପରେ ହିଁ କରାଯାଏ। ସେହି ଯାଆଁଳ ବିଭିନ୍ନ ସ୍ତର ଦେଇ ଆଙ୍ଗୁଳିକା ବା ଫିଙ୍ଗରଲିଙ୍ଗସ୍ ହେବା ପରେ ପ୍ରାୟ ଅକ୍ଟୋବର ମାସରେ ଉନ୍ନତ ବଡ଼ ଯାଆଁଳ ମିଳିଥାଏ। ଏହି ବଡ଼ ଯାଆଁଳ ଚାଷୀମାନଙ୍କୁ ଯୋଗାଇ ଦିଆଯାଏ ଅକ୍ଟୋବର ମାସରେ। ତେଣୁ ପଡ଼ୋଶୀ ରାଜ୍ୟରେ ଆଗୁଆ ଯାଆଁଳ ଉତ୍ପାଦନ ହେଉଥିବା ଫଳରେ ବ୍ୟବସାୟୀମାନେ ସେଠୁ ଆଣି ଚାଷୀମାନଙ୍କୁ ବିକ୍ରି କରିଥାନ୍ତି। ଏହି ଯାଆଁଳ ମିଶ୍ରିତ ଅନୁନ୍ନତ ହେତୁ ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି। ମାଛ ଯାଆଁଳର ଆଗୁଆ ଉତ୍ପାଦନ ଦ୍ୱାରା ଆମ ରାଜ୍ୟରେ ବର୍ଷର ଅଗଷ୍ଟ ମାସ ଆରମ୍ଭରୁ ଚାଷୀମାନଙ୍କୁ ଉନ୍ନତ ଯାଆଁଳ ଯୋଗାଇ ଦେବା ଲକ୍ଷ୍ୟ ରଖାଯାଇ ଏ ବର୍ଷ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଥି ନିମନ୍ତେ ସରକାରଙ୍କର 4 ଗୋଟି ମାଛ ଫାର୍ମରେ ଉନ୍ନତ ଯାଆଁଳର ଉତ୍ପାଦନ ଏପ୍ରିଲ ମାସରୁ ଆରମ୍ଭ କରାଯାଇଛି, ଯେଉଁଟାକି ଜୁନ୍ ଜୁଲାଇ ମାସରେ କରାଯାଏ। ଏହି ଯାଆଁଳ ରାଜ୍ୟର ବିଭିନ୍ନ ଫାର୍ମରେ ଉପଯୁକ୍ତ ଯତ୍ନର ସହିତ ପ୍ରସ୍ତୁତ କରି ଅଗଷ୍ଟ ମାସ ଆରମ୍ଭରେ ଉନ୍ନତ ଆଙ୍ଗୁଳିକା ବା ଫିଙ୍ଗରଲିଙ୍ଗସ୍ ଯୋଗାଇ ଦିଆଯିବ। ଏହାଦ୍ୱାରା ଚାଷୀମାନେ ଚାଷ ଅବଧି ଅଧିକ ବୃଦ୍ଧି ସହିତ ମାଛ ଉତ୍ପାଦନ ବୃଦ୍ଧି ପାଇବ। ଓଡ଼ିଶା ରାଜ୍ୟ ମାଛ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହିତ ଯାଆଁଳ ନିମନ୍ତେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବେ ନାହିଁ, ସେଇଥିପାଇଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ସାଧାରଣତଃ ଆମ ରାଜ୍ୟରେ ମାଛ ଯାଆଁଳର ଉତ୍ପାଦନ ଜୁନ୍ ଜୁଲାଇ ମାସରେ ବର୍ଷା ଋତୁରେ କରାଯାଏ। ଯାଆଁଳ ବିଭିନ୍ନ ସ୍ତର ଦେଇ ଲାଗୁଳିକା ହେବା ପରେ ପ୍ରାୟ ଅକ୍ଟୋବର ପରେ ଉନ୍ନତ ବଡ଼ ଯାଆଁଳ ମିଳିଥାଏ। ଏହି ବଡ଼ ଯାଆଁଳ ଚାଷୀମାନଙ୍କୁ ଯୋଗାଇ ଦିଆଯାଏ। ଆମ ପଡ଼ୋଶୀ ରାଜ୍ୟରେ ଆଗୁଆ ଯାଆଁଳ ଉତ୍ପାଦନ ପୂର୍ବରୁ ବ୍ୟବସାୟୀମାନେ ଆଣି ବିକ୍ରି କରିଥାନ୍ତି। ଏହି ଯାଆଁଳ ମିଶ୍ରିତ ଓ ଅନୁନ୍ନତ ହେତୁ ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି। କାର୍ପ ମାଛ ଯାଆଁଳର ଆଗୁଆ ଉତ୍ପାଦନ ଦ୍ୱାରା ଆମ ରାଜ୍ୟରେ ବର୍ଷର ଅଗଷ୍ଟ ମାସ ଆରମ୍ଭରୁ ଚାଷୀମାନଙ୍କୁ ଉନ୍ନତି ଯାଆଁଳ ଯୋଗାଇ ଦେବା ଲକ୍ଷ୍ୟ ରଖାଯାଇଛି। ଏଥି ନିମନ୍ତେ ରାଜ୍ୟ ସରକାରଙ୍କ 4 ଗୋଟି ମାଛ ଫାର୍ମରେ ଉନ୍ନତ ଯାଆଁଳର ଉତ୍ପାଦନ ଏପ୍ରିଲ ମାସରୁ ଆରମ୍ଭ କରାଯାଇଛି। ଏହି ଯାଆଁଳ ରାଜ୍ୟର ବିଭିନ୍ନ ଫାର୍ମରେ ଉପଯୁକ୍ତ ଯତ୍ନର ସହିତ ପ୍ରସ୍ତୁତ କରି ଅଗଷ୍ଟ ମାସ ଆରମ୍ଭରେ ଉନ୍ନତ ଫିଙ୍ଗରଲିଙ୍ଗ ଯୋଗାଇ ଦିଆଯିବ। ଏହାଦ୍ୱାରା ଚାଷୀମାନେ ଚାଷ ଅବଧି ଅଧିକ ବୃଦ୍ଧି ସହିତ ମାଛ ଉତ୍ପାଦନ ବୃଦ୍ଧି ପାଇବ। ଓଡ଼ିଶା ରାଜ୍ୟ ମାଛ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହିତ ଯାଆଁଳ ନିମନ୍ତେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବେ ନାହିଁ। କୃତ୍ରିମ ପ୍ରଜନନ ପ୍ରକ୍ରିୟା ଦ୍ୱାରା ମାଛ ଯାଆଁଳ ଉତ୍ପାଦନ। ଆମ ରାଜ୍ୟରେ ମଧୁର ଜଳ ମାଛର ଚାହିଦା ଅଧିକ। ଏଥିମଧ୍ୟରେ ରୋହି, ଭାକୁର ଓ ମିରିକାଳି ମାଛର ଚାହିଦା ଅଧିକ। ଏହି ମାଛମାନଙ୍କୁ କୃତ୍ରିମ ପ୍ରଜନନ ପ୍ରକ୍ରିୟା ଦ୍ୱାରା ଯାଆଁଳ ଉତ୍ପାଦନ କରାଯାଏ। ପ୍ରଥମେ ମାଛର ପୋଖଣ ମାଇ ଓ ଅଣ୍ଡିରା ମାଛକୁ ଅଲଗା କରାଯାଏ। ଏହି ମାଛକୁ ଉପଯୁକ୍ତ ସନ୍ତୁଳିତ ଖାଦ୍ୟ ଓ ଜଳ ପରିଚାଳନା କରି ପାଳନ କରାଯାଏ ଏବଂ ଯାଆଁଳ ପ୍ରକ୍ରିୟା ଆରମ୍ଭରେ ମାଛମାନଙ୍କୁ ଧରି ମାଛର ଓଜନ ଅନୁଯାୟୀ ପ୍ରଣୋଦିତ ଇଞ୍ଜେକ୍ସନ ଦିଆଯାଏ। ତାପରେ ସେହି ମାଛମାନଙ୍କୁ ଗୋଟିଏ ବଡ଼ କୁଣ୍ଡରେ ଛଡ଼ାଯାଏ ଓ ପାଣିର ଉତ୍ତାପ ଓ ଅମ୍ଳଜାନ ସଠିକ୍ ପରିଚାଳନା କରାଯାଏ। ଏହି ଇଞ୍ଜେକ୍ସନ ଦେବା ପ୍ରାୟ 5 ଘଣ୍ଟା ପରେ ପ୍ରଜନନ ପ୍ରକ୍ରିୟା ଆରମ୍ଭ ସହିତ ମାଛମାନେ ଅଣ୍ଡା ଦିଅନ୍ତି। ସେହି ସମୟରେ ପୁରୁଷ ମାଛ ତାହା ଶୁକ୍ରାଣୁ ଛାଡ଼ିବା ପରେ ଅଣ୍ଡାଗୁଡ଼ିକର ପୂର୍ଣ୍ଣାଙ୍ଗ ପ୍ରାୟ ହୋଇଥାଏ। ଏହି ଅଣ୍ଡାଗୁଡ଼ିକୁ ନିର୍ଦ୍ଦିଷ୍ଟ ହାପାରେ ସଂଗ୍ରହ କରାଯାଏ। ଏଗୁଡ଼ିକୁ ଗୋଲାକାର ହ୍ୟାଚିଂ ପୁଲରେ ଛଡ଼ାଯାଏ ଏବଂ କୃତ୍ରିମ ଜଳସ୍ରୋତ ଦ୍ୱାରା ଭାସମାନ ଅବସ୍ଥାରେ 3 ଦିନ ପର୍ଯ୍ୟନ୍ତ ରଖାଯାଏ। 3 ଦିନର ଏହି ପ୍ରକ୍ରିୟା ପରେ ମାଛର ଗୁଣ୍ଡ ସ୍ପାନ୍ ବାହାରି ଆସେ ଏବଂ ତାହାକୁ ସଂଗ୍ରହ କରାଯାଏ। ଏହି 3 ଦିନ ମଧ୍ୟରେ ଗୁଣ୍ଡ ଯାଆଁଳର ନିଜସ୍ୱ ଖାଦ୍ୟ ଥିବା ହେତୁ ବାହାର ଖାଦ୍ୟର ଆବଶ୍ୟକତା ନଥାଏ। ଗୁଣ୍ଡ ଯାଆଁଳଗୁଡ଼ିକ ପୂର୍ବରୁ ପ୍ରସ୍ତୁତ ନର୍ସରୀ ପୋଖରୀରେ ଏକର ପ୍ରତି 30 ଲକ୍ଷ ହିସାବରେ ଛଡ଼ାଯାଏ। ଗୁଣ୍ଡ ଯାଆଁଳଗୁଡ଼ିକର ଉପଯୁକ୍ତ ଉତ୍ପାଦନ ନିମନ୍ତେ ଉନ୍ନତ ନର୍ସରୀ ପରିଚାଳନା, ପ୍ରାକୃତିକ ଖାଦ୍ୟ ଅମ୍ଳତ୍ୱ, ଦ୍ରବୀଭୂତ ଅମ୍ଳଜାନ ପ୍ରତି ବିଶେଷ ଧ୍ୟାନ ଦିଆଯାଏ। ଏହି ସମୟରେ ଆବଶ୍ୟକତା ଅନୁଯାୟୀ କୃତ୍ରିମ ଗୁଣ୍ଡ ଖାଦ୍ୟ ମଧ୍ୟ ପ୍ରୟୋଗ କରାଯାଏ। ଗୁଣ୍ଡ ଯାଆଁଳଗୁଡ଼ିକ 15 ଦିନ ପରେ ପ୍ରାୟ 20ରୁ 40 ମିମି ହେବା ପରେ ତାହାକୁ ଫ୍ରାଏ କୁହାଯାଏ। ଏହି ଫ୍ରାଏ ଯାଆଁଳକୁ ଚାଷୀମାନେ ନେଇ ପୋଖରୀରେ ଛାଡ଼ିଥାନ୍ତି। ପୋଖରୀରେ ଏହି ଯାଆଁଳର ଉପଯୁକ୍ତ ଖାଦ୍ୟ ପ୍ରୟୋଗ ଦ୍ୱାରା ପ୍ରାୟ 2 ମାସ ପରେ ଯାଆଁଳର ଆକୃତି 80 ମିମିରୁ ଅଧିକ ହୋଇଯାଏ, ଯାହାକୁ ଫିଙ୍ଗରଲିଂ କୁହାଯାଏ। ଏହି ଆଙ୍ଗୁଳିକା ଯାଆଁଳ ଚାଷୀମାନେ ପୋଖରୀରେ ମାଛ ଚାଷ ନିମନ୍ତେ ଛାଡ଼ିଥାନ୍ତି, ଯଦ୍ୱାରା ଉପଯୁକ୍ତ ଅମଳ ମିଳିଥାଏ। ରାଜ୍ୟ ସରକାରଙ୍କ କୌଶଲ୍ୟାଗଙ୍ଗ ମତ୍ସ୍ୟ ଫାର୍ମରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅଧିକ ଅମଳକ୍ଷମ ଉନ୍ନତ ପ୍ରଜାତିର ମାଛ ଗିଫ୍ଟ ଟିଲାପିଆ, ଅମର କାର୍ପ ଓ ଜଳଙ୍ଗର ଉନ୍ନତ ଯାଆଁଳ ଉତ୍ପାଦନ କରି ଚାଷୀମାନଙ୍କୁ ଯୋଗାଇ ଦିଆଯାଇଛି। ରାଜ୍ୟରେ ରଙ୍ଗୀନ ମାଛର ଚାହିଦା ଦୃଷ୍ଟିରୁ କୌଶଲ୍ୟାଗଙ୍ଗ ଫାର୍ମରେ ଅନେକ ପ୍ରଜାତିର ରଙ୍ଗୀନ ମାଛର ପ୍ରଜନନ କରାଯାଇଛି ଏବଂ ବିଭିନ୍ନ ବ୍ୟବସାୟୀ ଓ ଅନୁଷ୍ଠାନକୁ ଯୋଗାଇ ଦିଆଯାଉଛି। ଏହି ପ୍ରଜାତି ମଧ୍ୟରେ koi carp, milk carp, gold carp, tin foil, rainbow ଓ ଅନ୍ୟ ପ୍ରଜାତିର ପ୍ରଜନନ କରାଯାଉଛି।